କ୍ୟାନ୍ସରରୁ ମହିଳାଙ୍କୁ ମିଳିବ ମୁକ୍ତି। ଖୁବ୍ ଶୀଘ୍ର ଆସୁଛି ଭ୍ୟାକ୍ସିନ୍। ଭାରତରେ କର୍କଟ ରୋଗ ପାଇଁ ଶେଷ ପର୍ଯ୍ୟାୟରେ ଟିକା ନିର୍ମାଣ ସରିଛି ଗବେଷଣା, ଅନ୍ତିମ ପର୍ଯ୍ୟାୟରେ ଟ୍ରାଏଲ ପ୍ରକ୍ରିୟା। ଏଥିରୁ ମହିଳାଙ୍କୁ ମିଳିବ ଡାଇରେକ୍ଟ ଲାଭ। ଖୋଦ୍ କେନ୍ଦ୍ର ସ୍ୱାସ୍ଥ୍ୟ ରାଷ୍ଟ୍ରମନ୍ତ୍ରୀ ପ୍ରତାପରାଓ ଯାଦବ ଏକ ପ୍ରେସ୍ ମିଟ୍ରେ ଏହା ସ୍ପଷ୍ଟ କରିଛନ୍ତି। ଆସନ୍ତା 5ରୁ 6 ମାସ ଭିତରେ ଭାରତରେ ମହିଳାଙ୍କ ପାଇଁ ଟିକା ଉପଲବ୍ଧ ହୋଇଯିବ। 9ରୁ 16 ବର୍ଷ ବୟସ୍କ ଏହି ଟିକା ନେଇପାରିବେ। ବିଶେଷ କରି ସ୍ତନ କର୍କଟ, ଜରାୟୁ ଏବଂ ମୁଖ ଗହ୍ୱର କର୍କଟ ପାଇଁ ଏହି ଟିକା ଲାଭକାରୀ ହୋଇପାରେ ବୋଲି ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ।
अभी देखो, वो वैक्सीन का संशोधन वो लगभग पूरा हो चुका है। उसकी अभी ट्रायल चालू है। जल्दी 5-6 महीने में वो आ जाएंगे और वो विशेषकर महिलाओं के लिए है। 9 साल से लेके 16 साल की उम्र तक की जो हमारी बेटियां हैं, उनको वो लग दी जाएंगी।
किस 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 कैंसर से इसका बचाव होगा?
इसके लिए जो सर्वाइकल कैंसर है, ब्रेस्ट कैंसर है और ओरल कैंसर है, ये जो तीन कैंसर के पेशेंट हमको ज़्यादा दिखते हैं, उनके ऊपर उसके लिए फायदा।
30 ବର୍ଷରୁ ଅଧିକ ବୟସର ମହିଳାମାନଙ୍କର ହସ୍ପିଟାଲରେ ସ୍କ୍ରିନିଂ କରାଯିବ। କର୍କଟ ରୋଗର ପ୍ରାରମ୍ଭିକ ଚିହ୍ନଟ ପାଇଁ ଡେ କେୟାର କର୍କଟ କେନ୍ଦ୍ର ସ୍ଥାପନ ହେବ। କ୍ୟାନ୍ସର ଚିକିତ୍ସାରେ ବ୍ୟବହୃତ ଔଷଧ ଉପରୁ ସୀମା ଶୁଳ୍କ ମଧ୍ୟ ଛାଡ଼ ହେବ। ଡାକ୍ତରଖାନାଗୁଡ଼ିକରେ ଆୟୁଷ ବିଭାଗ ଅଛି। ଲୋକମାନେ ଏହି ସୁବିଧାଗୁଡ଼ିକ ପାଇପାରିବେ। ଦେଶରେ ଏପରି 12,500 ସ୍ୱାସ୍ଥ୍ୟକେନ୍ଦ୍ର ଅଛି। ଏହାକୁ ଆହୁରି ମଜବୁତ କରାଯିବ। ସାରା ଦେଶରେ ସ୍ୱାସ୍ଥ୍ୟ କେନ୍ଦ୍ର ସଂଖ୍ୟା ବୃଦ୍ଧି କରିବା ପାଇଁ ଚାଲିଛି ଯୋଜନା। ଏହି ଟିକାକରଣ ଦ୍ୱାରା ଅନେକ ଜୀବନ ରକ୍ଷା ହୋଇପାରିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି।
पीएचसी जिला रुग्णालय में एलोपैथी के उपचार, जैसे हमारे भी डॉक्टर वहाँ रह के करते हैं, तो वहाँ पर एक आयुष का विभाग भी है कि अगर तुम वहाँ पर गए और अगर तुम चाहते हैं कि मुझे आयुष में उपचार करना है, तो वो सुविधा आपको वहाँ मिलेगी। आप अगर चाहते हैं कि एलोपैथी में मुझे उपचार चाहिए, तो एलोपैथी ऑलरेडी वहाँ पर चल ही रही है। और जो हमारे गांव के जो उपकेंद्र होते हैं, छोटे सब सेंटर, उसका नाम अभी हमने आयुष्मान आरोग्य मंदिर कर दिया है। तो वो भी लगभग हमारे देश में अभी तक ये मार्च के पहले 12,500 स्थापित हो चुके हैं और अभी उसको बढ़ाने की भी कोशिश है।
ଦେଶରେ ଲଗାତାର ବଢ଼ୁଛି କର୍କଟ ରୋଗୀଙ୍କ ସଂଖ୍ୟା। ଏହି ମାରାତ୍ମକ ରୋଗକୁ ମାତ୍ ଦେବା ପାଇଁ ଏହି ଟିକା ମହିଳାମାନଙ୍କ ପାଇଁ ଏକ ବଡ଼ ସଫଳତା ପ୍ରମାଣିତ ହୋଇପାରେ। ଏହି ପଦକ୍ଷେପ କେବଳ ରୋଗକୁ ରୋକିବାରେ ସାହାଯ୍ୟ କରିବନି, ବରଂ ସ୍ୱାସ୍ଥ୍ୟ ସେବାକୁ ମଧ୍ୟ ସୁଦୃଢ଼ କରିବ। Bureau report, OTV.